ଆପଣମାନେ ବି ଯଦି ଫୁଲକୋବି ଭଜା ଖାଇ ଖାଇ ବୋର୍ ହେଇଗଲେଣି ଆଉ ଭାବୁଛନ୍ତି ଫୁଲକୋବିର କ'ଣ ନୂଆ ରେସିପି ଟ୍ରାଏ କରିବେ, ତେବେ ମୋ ଷ୍ଟାଇଲରେ ଏଇ ଫୁଲକୋବି କଢ଼ାଇ ମସଲା ଥରେ ଟ୍ରାଏ କରିକି ଦେଖନ୍ତୁ। ତେବେ ଚାଲନ୍ତୁ ବନେଇବା। ଫୁଲକୋବି କଢ଼ାଇ ମସଲା ପାଇଁ ମୁଁ ନେଇ ନେଇଛି ଫୁଲକୋବି ଗୋଟେ ଆଉ ଦୁଇଟା ଆଳୁ ନେଇଛି। ତାକୁ ଦେଖନ୍ତୁ, ଫୁଲକୋବି ଆଉ ଆଳୁକୁ ମୁଁ ଏଇଠି ପିସ୍ ପିସ୍ କରି କାଟି ଦେଇଛି। ବହୁତ ବେଶୀ ବଡ଼ ବଡ଼ କରିବେନି, ମିଡ଼ିୟମ୍ ପିସ୍ ରଖିବେ। ତେଲ ଗରମ କରିଦେଇକି ଏଇ ଫୁଲକୋବି ଆଉ ଆଳୁକୁ ମୁଁ ଭଲ ଭାବରେ ଭାଜି ନେଇଛି। ହଳଦୀ ଆଉ ଲୁଣ ଏଇଠି ମୁଁ ଗୋଳେଇ ଦେଇଛି। ତାକୁ ଢାଙ୍କିକି ଘୋଡ଼େଇ ରଖିଦେଇଥିଲି। କିଛି ଟାଇମ୍ ପରେ ଦେଖନ୍ତୁ, ଏଇଠି ମୋର ଆଳୁ ଆଉ ଫୁଲକୋବି ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ତାକୁ ଗୋଟେ କଂସାକୁ ବାହାର କରି ନେଇଥିଲି। ଦେଖନ୍ତୁ, ଏଇଠି ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା, ବିଲାତି ଏଇସବୁ ନେଇଛି। ପ୍ରଥମେ ଆମେ ଦୁଇ ଷ୍ଟାଇଲରେ ବନେଇବା। ପ୍ରଥମେ ଅଦା, ରସୁଣ, ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ରଖିଦେବା। ତାପରେ ଆଉ ଗୋଟେ ପେଷ୍ଟ ବନେଇବା, ମସଲା ପେଷ୍ଟ, ଯେଉଁଥିରେ ବିଲାତି ନେଇ ନେଇଛି ମୁଁ, ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ କିଛି ଜିରା ନେଇଛି। ତାକୁ ଭଲ ଭାବରେ ପେଶି ନେବା। ଦେଖନ୍ତୁ, ଏଇଠି ପ୍ରଥମେ ଆମେ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟଟା କରିଥିଲେ, ସେଇଟା ନେଇକି ଭଲ ଭାବରେ ଭାଜି ନେବା। ମସଲାଟା ଭଲ ଭାବରେ ଯେତେବେଳେ ଭାଜି ହେଇଯିବ, ସେତେବେଳେ ଏଇ ବିଲାତିର ଯେଉଁ ପେଷ୍ଟଟା ତିଆରି କରିଥିଲେ ତାକୁ ଦେଇଦେବା, ଲୁଣ ହଳଦୀ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ମସଲା ତିଆରି କରିଛି। ସେଥିପାଇଁ ମୁଁ ନେଇ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଆଉ କିଛି ଗରମ ମସଲା ନେଇଛି। ଦେଖନ୍ତୁ, ତାକୁ ପାଣି ଦେଇକି ଭଲ ଭାବରେ ମିଶାଇ ଦେବେ। ତାପରେ ଏଇଠି ମସଲା ଦେହରେ ଭଲ ଭାବରେ ଦେଇ ଦେଇକି ଗୋଳେଇ ଦେବେ। ମସଲାଟା ଯେତେବେଳେ ଭଲ ଭାବରେ ଫୁଟିଯିବ ଆଉ ତେଲ ଛାଡ଼ିଦେବ, ଭଜା ହେଇ ରଖା ହେଇଥିବା ଫୁଲକୋବି ଆଉ ଆଳୁକୁ ଏଇଠି ଭଲ ଭାବରେ ମିଶାଇ ଦେବେ ମସଲା ସାଙ୍ଗରେ। ତାପରେ ତାକୁ ଟିକେ ଭଲ ଭାବରେ ଭାଜି ନେବେ। ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବେ। ତାପରେ କିଛି ସମୟ ପରେ ଘୋଡ଼ଣା ଖୋଲିବେ, ଦେଖିବେ କେତେ ସୁନ୍ଦର ଆମର ଏଇ ଫୁଲକୋବି କଢ଼ାଇ ମସଲାଟା ରେଡ଼ି ହେଇଯାଇଛି। ଏଟାକୁ ବେଶୀ ଝୋଳ ଝୋଳ କରିବେନି, ଅଳ୍ପ ଟିକେ ଟିକେ ରସା ରସା ଟାଇପ୍ର ରହିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଉପରୁ ମୁଁ ଟିକେ ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିଦେଇଥିଲି। ଏହା ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣମାନେ ବି ଏମିତି ତିଆରି କରି ଖାଆନ୍ତୁ। ମୋ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।